ମୁଁ ତ ହାପୁ ହାପୁକି ଖାଇଯିବି। ଆମ ହାଣ୍ଡିରେ ତ ଭାତ ନଥିଲା, ମୁଁ ସେଇଥିପାଇଁ ଅଳ୍ପିକା ଧରିକି। ବୋଉ।
ହଁ।
ଆଜି ହେଲେ କଣ ଭାକୁର ପିଲା ଧରିକି ପଳେଇ ଆସିଛ?
ଆଜି ହେଲେ ଭାକୁର ଧରିକି ଆଇଛି।
କେଡେ ବଡ ଭାକୁରଟେ ତ!
ହଁ, ଅଧ କିଲୋ ତ ଆଉ, ଏଇଟା ବଡ ବେଶୀ ନାହିଁ।
ଏ ବୋଉ, ଆଠୁ ବେଶୀ ବଡ ହେଇଛି ଏଇ ଭାକୁର ଗୁଡାକ।
ହେରା ଭାକୁର ନୁହଁ।
ଆଉ?
ହେରା ଇଏ ଯୋଉ ପୋହଳା।
ଓହୋ, ପୋହଳା।
ହଁ, ହେରା ପୋହଳା।
ଏଇ ଯୋଡାକ ବେଶୀ ବଡ ହେଇଗଲା।
ହଁ।
ଏଇ ମାଛଟା ଛୋଟ ହେଇଗଲା।
ସମସ୍ତେ କେମିତି ଦିଆ ହଉଥିଲା, ଏଇଥିରେ ଗୋଟେ, ସେଇଥିରେ ଗୋଟେ, ହୃଦନତା ଆଉ।
ଆମ ପନିରଟାକୁ ପୁରା ମାନିବାକୁ ପଡିବ।
ଏଇଟା ପନିକି ଦାଢ଼ କରାହେଇନି କେବେଠୁ। ଦାଢ଼ କଲେ ହାତ କଟୁଛି ବୋଲି ମୁଁ କହିଲି ଥାଉ। ଏତିକି ତ କାହିଁରେ କଣ ଆଉ।
ବର୍ତ୍ତମାନ ଆମର ସବୁଠୁ ବଡ ମାଛ କଟା ଯାଉଛି। ଚାଖଣ୍ଡେ ହବ ବୋଉ, ନା ହବନି?
ହଁ, ଚାଖଣ୍ଡେ ଚାଖଣ୍ଡେ ହେଲେ ହଉନି ହାରି। କାତି ମିଶିଯିବ, ସରୁ କାତିରା ଏଥିରେ। ସବୁଠୁ ବଡ ମାଛଟା ଏଇଠି ଏଇଠି ରହିଗଲା। ହୁଁ, ଆରେ।
ମଞ୍ଜି ହେଇଯାଇଛି ନା?
ନା, ମଞ୍ଜି ଦେବି ତା ଭିତରେ।
ପିତ।
କାଢି ତାଙ୍କ ଫୁଲଟା କାଢିଦେ।
ଗରମରେ ପୁରା ଅବସ୍ଥା ପୁରା ବାହାର ବାଜି ଯାଉଛି ରୋଷେଇ କଲା ବେଳକୁ। ମାଛ ଫୋଡିଦେଲା ହାତକୁ।
ହଁ, ସିଏ କହିଲା, ତୁ ବେଗେ ଭାଜିକି ଭାତ ଖାଉନୁ, ତୁ ଏଇଟା ବସିକି ଆହୁରି ମାଛକୁ ଦେଖୁଛୁ, ହାତ ମାରୁଛୁ ତା ଦିହରେ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ହଁ।
କଣ କଣ ଆଣିଛ?
ଆଜି?
ହୁଁ।
ହେ କି ଖରା ଲୋ ବୋପା! ଆଜି ଖରାକୁ ଦହି ପଖାଳ, ଆଜି ମାଛ ବେସର ଦେଇକି ଭଜା ହେଇଛି। ଇଏ ହେଲା ପାଚିଲା ଆମ୍ବ, ଇଏ ହେଲା ଲଙ୍କା ପିଆଜ, ଆଉ ଏଇଟା ଝୁଡୁଙ୍ଗ ଆଳୁ ଭଜା, ଏଇଟା ହେଲା ଆଳୁ ବାଇଗଣ ମାଛର ପୁଟା ତାକୁ ଚୁଡ଼ଚୁଡ଼ି।
ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଟିକେ ଦହି ପଖାଳ ଖିଆ ହେଇନଥିଲା। ଆମ ଓଡିଆ ଘରର ମାନେ ଗୋଟେ ପରମ୍ପରା ଅଛି ନା କଣ, ଖରା ଦିନ ହେଇଗଲା ମାନେ ପଖାଳ ଭାତକୁ ମାଛ ଭଜା ତ ନିହାତି ସମସ୍ତଙ୍କ ଘରେ ହଉଥିବ ଅଧିକାଂଶ, ନା କଣ?
ସମସ୍ତେ ଘରେ, ସମସ୍ତେ ଘରେ।
ଆଗ ପଖାଳ ଯୋଉଟେ ଖାଇସାରିଲା ପରେ ତାପରେ ଆଉ ରୋଷେଇବାସ ହଉ ନ ହଉ ଆଉ କିଛି ମାନେ ଦରକାର ନାହିଁ। ତ ସାଙ୍ଗମାନେ, ମୋର ତ ପଖାଳ ଦେଖି ବହୁତ ଜୋରେ ଭୋକ ଲାଗିଲାଣି, ମତେ ଆଉ ରହିପାରୁନି, ତା ସାଙ୍ଗରେ ପୁଣି ମାଛ ଭଜା। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା?
ହଁ।
ତ ଟିକେ ପାଗଟା ବନେଇଦବା।
ଆଉ ଲଙ୍କା ଟିକେ ଆଣିଛୁ ମଥାମଥି କରିବା ଆଉ।
ଏଇ ଲଙ୍କା ଯୋଉ ରାଗ ବୋପା ମା, କାନ ପଟେ ପୁରା ଧୂଆଁ ବାହାରି ପଡୁଛି।
ଏରା ଆଣିକି ସୁଶାନ୍ତ ଦେଇଛି। ସେ କୋଉଠୁ ଏ ପିଲାଟା ଆଣୁଛି କେ ଆଣି ରାଗୁଆ ଲଙ୍କାରା।
ମୋ ପଖାଳ ଭାତରେ ମୋର ଶୁଖିଲା ଲଙ୍କା ବଘାରିଥିଲି, ମୁଁ ଏଥିରେ ଚକଟି ଦେଇ ମାଛ ଭଜା ବଢିଆ ଲାଗିବ।
ଆଉ ଏଇ କଞ୍ଚା ଲଙ୍କାରା କାଇଁ ଆଣିଲୁ, ନଷ୍ଟ କଲୁ? ଏଇଠି ମୋର ଘରେ ଥିଲା, ନବୁ?
ନା ନା, ମୁଁ ଗୋଟେ ମୋର ଥିଲି ବୋଲି କଣ ତମର ହେଲେ ନେଇକି ଚକଟିବି କଣ, ଆଁ କରିକି ବଇଥିବି ନା କଣ?
ଶୁଖିଲା ଲଙ୍କାଟା, ଭଜା ଲଙ୍କାଟା ବାସେ ନା। ବାକି ମୁଁ ଜାଣିଥିଲି ମତେ ନଥାନ୍ତି କଞ୍ଚାଟା, କଞ୍ଚାଟା ବେଶୀ ରାଗ। ଏ ବୋପା, ଆଖି ଏକାନି ଡୋଳା ନେଉଟି ପଡୁଛି।
ରାଗକୁ ତ ଭାତ ପୁରା ତଡି ତଡି ନେଇଯିବ। ଆଉ ଷ୍ଟାର୍ଟ କଲି।
ହଁ।
3, 2, 1, start. ଦହି ପଖାଳ, ଦହି ପଖାଳ।
ଦହି କିମ୍ବା ବାସ୍ନା ଦେବେ। ଘର ଦହିଟା କା ସୁଆଦ ନା।
କିଣିକି ଆଣିବା ଜିନିଷଟା କଣ ଭଲ ନାହିଁ?
କିଣା ଦହିଟା ଭଲ ନାହିଁ, ହେଟା ବାଗ ନାହିଁ, ରହିଯାଉଛି ବହୁତ ଦିନ। ମୁଁ ଏଇ ଦହି କାଲି ବସେଇଥିଲି, ଆଜି ଖାଉଛ। କଣ ହଉଛି, ଭଲ ଲାଗୁଛି ନା ନାଇଁ?
ମୋ ଝିଅ ଆଉ ଦହି ରଖିଛି ଚାଖିବାକୁ।
ତୋ ଝିଅ ତ ପଣା କରି କରି ଚିନି ସେ ଥୁଆ ହେଇଛି, ପଣା କରି କରି ଚଲେଇଛି ଗାଡି ଆଉ। ମତେ ଏଇଟା ଭଲ ଲାଗୁଛି। ମାଇଗଲା ପିତା ନାଗୁଛି। ସେ ଭାଜି ସେ ଖାଲି ଯୋଉ ଭାଜେ, ଖାଲି ଭାଜେ ପିତା ନାଗୁଥିଲା।
ଖାଲିଟା ତାହେଲେ ପିତା ଲାଗିବ।
ହଁ, ଖାଲି ଭାଜିଲେ ପିତା ଲାଗିବ। ଆମେ ହେଲେ ଖାଉନଥିଲେ କି? ତା ଦିନଟା ଚଖେଇଲେ ସେ କରିବ ତାର ସେ।
ମାଛ ଖାଇବ ତାହେଲେ କଣ୍ଟାଟା କିଏ ଗୋଟେ କାଢିକି ଦିଅନ୍ତାନି?
ସେଇଟା ପୁଅ କହିଲୁନୁ କାଢିକି ଦେଇଥାନ୍ତା। ମାଛ ଦେଲୁ, ପୁଅ କଣ୍ଟାଟା କାଢିକି ଦେ। ସେ ବସିଥାନ୍ତା, କଣ୍ଟାଟା ସବୁ ଯାକ କାଢି ଦେଇଥାନ୍ତା ପନିକି ନାସିବାଟେ। ସାଙ୍ଗମାନେ, ଏମିତି କେତେ ଦିନ ଯାକେ ଗୁଳୁଗୁଳିଆଟା ହବ ଖରା ହେଇକି? ଆଁ, ଭଲରେ ରହୁଛ ଟି? ଦାଣ୍ଡକୁ ବାହାରିବନି। ଏବେ ଦାଣ୍ଡ ପଟେ କଣ ହେଲେ ମଣିଷ ଜାଣିପାରୁନି, ଏତେ ଖରା।
ଆମ ଆଡେ ପବନ ଟିକେ ହେଲା ମାନେ ଲାଇଟ୍ ଫୁତ।
ସେୟା ପରା।
ସେଇଥିପାଇଁ ଭିଡିଓ ଆଉ ଆସୁନି ବେଶୀ ସମୟ।
ଏଇଠି 3-4 ଦିନ ଯୋଉ ହେଲା ବର୍ଷା ହେଇଗଲା ଟିକେ, ତାପରେ ପବନ ଟିକେ ହେଲା। ନାଇଁ ନାଇଁ, ଆଜି ରାତିରେ ଯିବ, କାଲି ଦିନ ଉପର ଆସିବ। ଆଉ କି ଭିଡିଓ କରୁ, ବନ୍ଦ କରିଦେଇଥିଲୁ। ନା, କେଡ଼େ କୁଆଡ଼େ ତାର ସଇଲାଣି କଣ? ଭାତ ଦେଖାଯାଉନି ହାଣ୍ଡିରେ, ଏ କଂସାରେ।
ଆମ ହାଣ୍ଡିରେ ତ ଭାତ ନଥିଲା, ମୁଁ ସେଇଥିପାଇଁ ଅଳ୍ପିକା ଧରିକି।
ହଁ, ସକାଳୁ ସକାଳୁ ଭାତ ରାନ୍ଧିଛି, ଗରମ ହଉଛି ବୋଲିକି ବେଗେ ରାନ୍ଧିକି କାମ ସାରୁଛି। ଆଉ ଗୋଟେ ଦିନ ଇଏ କରିବା କି, ଦହିକି ମୁଢି ଚକଟି ଖାଇବା, ଚିନି ମୁଢି। ହଉ।
ମୁଁ ତ ହାପୁ ହାପୁକି ଖାଇଯିବି।
କାଲି ମୁଁ ଦହି, ଚୁଡ଼ା, ହୁଡ଼ୁମ, ଉଖୁଡ଼ା ଚକଟି ଖାଇଲି, ମତେ ବଢିଆ ଲାଗୁଥାଏ।
ଆଜି ପନିଶମେଣ୍ଟ ନେଲେ ବି ବଢିଆ ଲାଗିବ।
ହଁ ପରା।
କହୁଛନ୍ତି ଆଣ୍ଠୁ ଗଣ୍ଠି ପଛେ ଘୋଳା ବିନ୍ଧା ହଉ, କିନ୍ତୁ ମୁଁ ଆମ୍ବ ଖାଇବି।
ଆମ୍ବ ଗଛରୁ ସରିଗଲାଣି। ଆଜି ଗଛ କଣ ସେ ଯୋଉମାନେ ଚାରିଟା ନା ପାଞ୍ଚଟା ଉପରେ ଅଛି, ପଡିଗଲେ ସଇଲା। ରଖିଛି, ଆହୁରି ଏତିକି ଆମ୍ବ ରଖିଛି।
ଖାଇଲା ଭଳିଆ ମଣିଷ ଆଜି ଖାଇଛି ଓ।
କହିଲ ତ ଭାତ ସରିକି ତୁ ଭଜା ରେତି ଭାତ ଗୋଳଉଛୁ।
ଆଉ କଣ ତମେ ବଲା ବଲା ହେଇଥାନ୍ତ, ମୁଁ ତମକୁ ଅନେଇକି ବଇଥାନ୍ତି।
କେମିତି ଭାତ ଖାଇଲା ବେଳେ ପାଟି ହଉଛି ଏ ମଣିଷ ଖାଇବ ମୁଁ ଜାଣିପାରୁନି। ଏଇଟା ତ ପାଟି ନୁହଁ, ଏଇଟା ଟେପ୍ ରେଡିଓ ଖଣ୍ଡେ ଆଗ ଆଳର। ଆଗରେ ଯେ ମାଇକିନା ଅଣ୍ଡିରା ମାନେ ମାଇକିନା ମୋ ବୋଉ ତ ଖାଏ ଆଉ ଟେପ୍ ରେଡିଓ ଧରିକି ଭାତ ଖାଇ ବସିବ, ଗୀତ ଲଗେଇ ଭାତ ଖାଇବ। ତା ଅମଳ ଥିଲା ଟେପ୍ ରେଡିଓ। ସଞ୍ଜ ହେଲେ ଗୋଟେ ମୋ ବାପା ଗୋଟେ ଦେଇଥିଲା ଗୋଟେ ଟର୍ଚ, ସେଥିରେ ଏଇ ଯୋଉ ବ୍ୟାଟେରୀ, ତା ବ୍ୟାଟେରୀ ପକେଇକି ତିନି ସାଲିଆ ଟର୍ଚ, ଟର୍ଚଟାକୁ ଯୁଆଡେ ଯା ଗାଣ୍ଡିରେ ଗାଣ୍ଡିରେ ଧରିକି ବୁଲୁଥବ ଏମିତି। ଆଉ ସତରେ ମତେ ଆଜି ପନିଶମେଣ୍ଟ ଦେଲୁ।
ସବୁ ସରିଗଲା ନା?
ମୋ ଝିଅକୁ ଡାକିଦିଅ, ତମ ପାଇଁ ନେଇଯିବ।
କାହିଁ ତାକୁ ଡାକିବି? ତାକୁ ଡାକିବିନି। ସେ ଯଦି ପଲିସି ମନ ନବ ତାକୁ ଦେବି, ନହେଲେ ତାକୁ କାହିଁ ବେକାର ଡାକିବି? କୋଉଠି ଥିଲେ ହେଲେ କହୁନୁ, ପଲିସି ମଣ୍ଡ ସେ ନବ?
ହଁ, ନଉନ, ତମ ଭିତରୁ ଯିଏ ନେଲେ ମୋର କଣ ଯାଇଛି ଯେ?
ନାହିଁ, ଭାତ ରହିଲେ ପଲିସି ମଣ୍ଡ ନାହିଁ, ଯାହାର ଭାତ ସରିଲେ ପଲିସି ମଣ୍ଡ ନବ।
ଏ।
ଏଇଆ ହବ ଏକାଥରେ, ଏଣିକି ଏମିତି ହବ।
ମତେ କି ରେଟରେ ଭୋକ ଲାଗୁଥିଲା ଜାଣିଛ, ମାଛ ଦେଖିଲା ବେଳୁ।
ହବ ତ ଆଉ।
ମୁଁ ଆଜି ଖାଲି ଭାତ ଗୁଡା ଖାଇଯାଇଛି।
ଆ ମୁଁ ନ ଆଗ ତାର ସେ ଚଲେଇଛି, ଆଉ ମୋର ତ ଆମ୍ବରେ ନିଶା, ଆଉ କଣ।
ଏବେ ଟିକେ ହାଲକେ ହାଲକେ ମାଛଟା ଖାଉଛି, ତମର ସରିନି ବୋଲି ଆଉ।
ଯାଉ ସାରିଲେ କଣ କରିବି କି? ତ ଜାଣି ଶୁଣି ତ ହାରିଲି। ଆଉ ସମସ୍ତେ କହିଲା ଭଳିଆ ଜନ ଜଗତର ଦେଖିଲେ ନ ଦେଖିଲା ଲୋକ ଦେଖ ନା, ଜନ ଜଗତର ଦେଖ, ଏ ଦେଖିଲେ ଆଉ ମୁଁ କଣଟା କରିବି? ହଉ ସାଙ୍ଗମାନେ ବସିଥାଅ, ମୁଁ ପଲିସ ମଣ୍ଡା ଧରିକି ଆଉଛି।
ହଁ, କିଏ କାହାକୁ ଦବ ଜଣା ପଡିବ।
ହଉ ଦେଖିବା। ଆଉ ତୁ ଏମିତି ତରତର ଖାଉ କାହିଁ? ତୁ କହୁନୁ ନାହିଁ ବୋଉ, ଟିକେ ହାତ ଚଞ୍ଚଳ କର, ପାଟିଟା କାହିଁ ବଲ ବଲ କରୁଛ, କାହିଁ କହୁନୁ?
ଆଉ ମୁଁ ହାରିଯିବିନି କହିଦେଲେ। ବୋଉ।
ହଁ।
ମୁଁ ଆସିଗଲି।
ଭଲ କଲୁ।
ପନିଶମେଣ୍ଟ ଟା କିଏ ନବ?
ତୁ।
ଆଉ ମୁଁ କାହିଁକି ନେବି?
ତୁ ଭାତ ଖାଇକି ଜିତିଛୁ ବୋଲିକି।
ଇସ୍, ସେଇଟା ତ କାହିଁ ଆଗରୁ କୁହା ହେଇନଥିଲା ଯିଏ ଭାତ ଖାଇକି ଜିତିବ ସେ ପନିଶମେଣ୍ଟ ନବ ବୋଲି। ତା ମାନେ ତ ମୁଁ ମଲାଙ୍କ ଭଳିଆ ଯଦି ଗୋଟେ ଗୋଟେ ଖାଇଥାନ୍ତି ଯେମିତି କାଲି ସକାଳୁ ଉଠିଥାନ୍ତି।
ଆଉ ଭଲ ମନ୍ଦ ନାହିଁ, ଏ ଟାଉ ଟାଉ କି କେତେବେଳେ ଖାଇ ଦେଇଛି। ମୁଁ ବସିକି ମୋର ମୁଁ କଥା ଗପୁଛି ଯେ ଗପୁଛି ଯେ ଗପୁଛି।
ମୁଁ ଆଜି ତମକୁ କହିଛି କଥା ଗପିବାକୁ? ତମକୁ କୋଉ ଜିନିଷ ମୁଁ ଆଜି ପଚାରିଛି? ତମର ତମେ କଥା କହିଛ, ମୁଁ ପଚାରିଛି କି ଆଜି କୋଉ କଥା?
ତୁ ବନ୍ଦ କରିବା କଥା ନା ନାଇଁ?
ମୁଁ କାହିଁକି ବନ୍ଦ କରିବି?
ନାଇଁ ବୋଉ, ବେଗେ ଖାଇଦିଅ, କି ଖରା ହଉଛି, କେମିତିଆ ଖରା ହଉଛି, ନିଆଁ ଭଳିଆ ହଉଛି, ଶୋଇ ପଡିବା କି ଭଲ କି ମନ୍ଦ। ତୁ ସିନା କହିବା କଥା, ମୁଁ କି ଜାଣିପାରିଲେ କହିବା ଟିକେ, ଏଇଟା ସତ ନା ମିଛ?
ହଁ, ଆଙ୍କ ପାଟିରେ ଯେମିତି ମୁଁ ଫେବିକୁଇକ୍ ଅଠା ମାରିଥାନ୍ତି କଥା ନ କହିବା ପାଇଁ ଆଉ।
ଫେବିକୁଇକ୍ ଅଠା ମାରିଦବୁ କଣ, ଆଉ ଥରେ ଏ କଇଁଚିରେ କଚ କଚ କରି କାଟିଦବ ପାଟାକୁ।
ହଁ ବୋଉ, ତମେ ଆଉ ରାଗନି, ଗୋଟେ ପନିଶମେଣ୍ଟ ଆଣିଛି, ଟିକେ ଭଲ ମନ୍ଦ ଭାବି ଟିକେ ନେଇଯାଅ।
ଏରା କଣ ବା?
ଦେଖୁନ।
ଏରା କଣ ଛତୁଆ ନା? ଏ ମା, ଏରା କଣ ତୁଳା ଭଳିଆ ଯାଉଛି? ଏରା କଣ ଅଟା ଗୁଣ୍ଡ ବା ଚକଟିକି ଆଣିଛୁ?
ଅଟା ଗୁଳା କହିଥିଲେ ବା ପନିଶମେଣ୍ଟ ଦବା ପାଇଁ।
ହଁ।
ହଁ।
ହେଇ ସେକା ସିଏ ଧାଇଁ ଦପଡ଼ିକି ଖାଇକି ଆଜି ଏରା ଦେଖିଛି ବୋଲିକି ପଲିସି ଘଣ୍ଟା ମେସେଜ ଆଇଥିଲା ବୋଧେ ମତେ। ସେ ଆଉ କୋଉଟା କହୁଛି, କୋଉଟା କରିବି ମୁଁ?
ମୁଁ ବି ଆହୁରି ଗୋଟେ ମେସେଜ ଦେଖିଛି ଯେ ଏଟା ଦେଇଥାନ୍ତି ଯେ, ଖରା ହଉଛି, ମୁଁ ବାରିଆଡେ ଯାଇପାରୁନି।
ବାରିଆଡୁ ଇଏ ମୋ ବାମା, କି ଡାଳ ପତ୍ର ହେଇଥିବ ଲୋ ବାମା।
ସେଇଥିପାଇଁ ଘରେ ଏଇଟା ଥିଲା ତ ଧାଇଁ ଗଲି, ଧରିକି ପଳେଇ ଆସିଲି।
ହଁ।
ହଁ।
ହଁ, ହଉ, ଏ ଝିଅ।
ଏ ମୂଷା ମାନଙ୍କୁ ଏଡ଼ିକି ଟାଣି ଗୁଳା କରିକି ତମେ ମିଶା ଦଉନ?
ମୁଁ ଦଉଛି ଯେ ମାଇ ମୂଷାଟା ମରୁନି, କହିଲେ ବିଶ୍ୱାସ କରିବନି। ତା ଦଣ୍ଡ ମହାପ୍ରଭୁଠୁ ଚଅଁର ମୁଠାରେ ଆଣିକି ରଖିଥିଲି, ମୋ ଭାଇ ଦେଇଥିଲା, ସାନ ଭାଇ, ପିଲାପିଲି କୋଉଟା ଡରା ଚମକାଲେ ଝାଡା ଭାଡ଼ି କରିବି ବୋଲିକି। ଏ ରାଣ୍ଡର ମୂଷାଟା ଶତ୍ରୁ ହେଇକି ତାକୁ 3 ଦିନ କାଳ କାଟିଦେଲା। ତାକୁ ଆଉଥରେ ଆଣିକି ଛନ୍ଦ ଛନ୍ଦି କରି ବାନ୍ଧିକି ରଖିଛି, ତାକୁ ନେଇକି ହାଣ୍ଡି ଦେଖି ତଳେ ନେଇକି ଭରି କରିଛି। ମୁଁ ଖୋଜି ଖୋଜି ଆଉ ବାଇଆ, ତାକୁ ଏ ବିଷ ଦେଲା ସେ ମରୁନି, ଜାଣିଲୁ?
ସେ ବି ମରିବନି ମ, ତମେ ଖାଇଦବ। ମୁଁ ମନା କରୁଛି ନା ନାଇଁ, ପଇସା ସାରି ଔଷଧ ଆଣନି, ସେ ମରିବନି।
5 5 ଟଙ୍କା, 10 ଟଙ୍କା ଆଇଲି। ମୋ ନାତୁଣୀ ଯଦି ଖାଇଥାନ୍ତା, କୁରୁକୁରି ଦିଟା ଖାଇଥାନ୍ତା, ନହେଲେ ହରିହର ଦୋକାନରୁ ଯଦି ଖାଇଥାନ୍ତା ବରା ଘୁଗୁନି, ଏଇନା 10 ଟଙ୍କାରେ ଖାଇଥିଲେ ତାର ପେଟ ପୁରିକି ଆହୁରି ଗୋଟେ କି ଯୋଡ଼େ ବଳିଥାନ୍ତା। ମୁଁ ବେକାରଟାରେ ମୂଷାକୁ ଦେଇକି ନୁକସାନି କଲି। ଏ କଣ ପାଇଁ ପିଲାରା ବିକୁଛନ୍ତି କେଜାଣି ମୂଷା ମରା?
ଏ ବୋ, ତମେ ଖାଉନ।
ହଁ।
କାନ୍ଦ ମାରିଲାଣି।
ନାଇଁ ନାଇଁ, କାନ୍ଦନା, କାନ୍ଦନା, ହଁ ଖାଇ, କାନ୍ଦନା, ଖାଇଦଉଛି। ଏ ଚୁବେରେ ଦାନ୍ତରେ ଲାଗି ଯାଉଛି।
ରସଗୋଲା ଖାଇଲା ଭଳିଆ ଖାଇଦେଲ ତ।
ଆଉ ଅଟା ଗୁଣ୍ଡଟା?
ପନିଶମେଣ୍ଟ ଦେଲା ଭଳିଆ ମତେ ଲାଗିଲାନି।
ଅଟା ଗୁଣ୍ଡଟା କଣ ପିତା ନା କଷା କିଲୋ? ଅଟା ଭାତ ଖାଉନି ରୁଟି କରିକି। ମୁଁ ଯେତେବେଳେ ପିଲାଦିନେ ମୋ ଯେତେବେଳେ ଆମର କେତେବେଳେ ଅଟା ଫଟା ହେଇଥିବ ବୋଲେ କି କିଣା ହେଇକି, ସେତେବେଳେ ତ ଗହଳି ଘର, ମୁଁ ଏଡ଼େ ଗୁଳା କଣ କରିଥିବି, ଏମିତି ଏମିତି କରି କରି ଥୋଇବି। ତାକୁ କଣ କରିବି, ଗୋଟେ ଲିଲି ଲିଲି ହେଇ ହେଇକା ବାଟି ଗୁଳା କରି କରି ଆଣିକି ଆଡ଼େ ବସିକି ଖାଉଥିବି। ଆରା କଣ ଅଛି ମ, ଅଟା ଗୋଳା ଜନ୍ତୁଣି, ଏରା ତ ଖୁସିରେ ପିଲାମାନେ ଖାଇବେ।
ଦଉଛ ତ ଟିକେ ଭଲ ପନିଶମେଣ୍ଟ ଦିଅନ୍ତନି। ସେ ପିଠା ଚୋବେଇଲା ଭଳିଆ ଖାଇଗଲେ ପନିଶମେଣ୍ଟ ଟାକୁ। ମତେ କଣ, ମୁଁ କଣ ଆଣିକି ଦେଲି, ମୁଁ ବି କିଛି ଜାଣିପାରୁନି ଆଣି।
ନାଇଁ, ଭଲ ଲାଗୁଛି ଯେ ଅଟା ଗୁଳାକ ତ ଆଉ ବାକି ଯଦି ଜନ୍ତୁଣିଟା ହେଇଥାନ୍ତା, ଟିକେ ମିଠା ହେଇଥାନ୍ତା, ଚିନି ପଡ଼ିଥାନ୍ତା।
ଚିନି ଆଉ ମତେ କହିଲେନି, ନହେଲେ ଚିନି ପକେଇ ଚକଟିକି ଦେଇଥାନ୍ତି।
ନାଇଁ, ଏମିତି ତାକୁ ଏ ଜନ୍ତୁଣି କରି ଦେଇଥିଲେ ତମ ନଡ଼ିଆ ଫଡ଼ିଆ ପକେଇକି ଆଉ।
ତମକୁ ମୁଁ ପନିଶମେଣ୍ଟ ଦେବି ନା ତମକୁ ଗୋଟେ ପିଠା କରିକି ଦେଇଥାନ୍ତି ବା ଛାଣିକି ଖାଇଥାନ୍ତ? ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବା ଭୁଲିବେନି।
ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।